ଅବସର ନେବାର 82 ଦିନ ପରେ ଆସୁଛି ବଦଳି ଆଦେଶ, ତାହା ପୁଣି ସୁଦୂର ବରଗଡ଼କୁ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଭେଟେନାରୀ ଅଧିକାରୀ ତନ୍ମୟ କୁମାର ମହାନ୍ତିଙ୍କ ଗତ ଫେବୃଆରୀ ମାସ 28 ତାରିଖରେ ଚାକିରିରୁ ଅବସର ନେଇଥିଲେ। ଆଉ ବିଭାଗରୁ ଅବସରକାଳୀନ ସମସ୍ତ ପ୍ରାପ୍ୟ ପାଇବା ସହ ମାସିକିଆ ପେନ୍ସନ୍ ମଧ୍ୟ ପାଇସାରିଲେଣି। ହେଲେ ଅବସର ଗ୍ରହଣର ପାଖାପାଖି 82 ଦିନ ପରେ ଆସିଛି ବଦଳି ଆଦେଶ। ସେ କାଳେ ଯାଇ ଜଏନ୍ କରିବେ ବରଗଡ଼ ଜିଲ୍ଲାର ଅମ୍ବା ବୋହନସ ପଶୁ ଚିକିତ୍ସାଳୟରେ। ଦେଖନ୍ତୁ ଏହି ଆଦେଶ ଚିଠିକୁ। ଏଠି ପ୍ରଶ୍ନ ଉଠୁଛି, ଜଣେ ଅଧିକାରୀ ତାଙ୍କର ଅବସରକାଳୀନର ସମସ୍ତ ଆର୍ଥିକ ସୁବିଧା ସୁଯୋଗ ପାଇସାରିଲା ପରେ କିଭଳି ବିଭାଗ ଜାଣିପାରୁନାହିଁ ସେ ଅଧିକାରୀ ଚାକିରିରେ ଅଛନ୍ତି ନା ନାହାନ୍ତି? ତେଣୁ ଏଥିପାଇଁ ଦାୟୀ କିଏ? ବଦଳି ଆଦେଶ କରିଥିବା ଅଧିକାରୀ 22/5/23ରେ ବଦଳି ଆଦେଶ କରିଥିବା ବେଳେ ଡକ୍ଟର ତନ୍ମୟ କୁମାର ମହାନ୍ତି ପୂର୍ଣ୍ଣ ବଦଳି ଆଦେଶକୁ ରଦ୍ଦ କରିଛନ୍ତି। ଅର୍ଥାତ୍ ତନ୍ମୟ ମହାନ୍ତିଙ୍କ ବଦଳି ଆଦେଶ ଓ କ୍ୟାନସଲେସନ ବା ରଦ୍ଦ ଆଦେଶ ଭିତରେ 20ଟି ଚିଠି ବିଭାଗ ପକ୍ଷରୁ ହୋଇସାରିଛି। ତେବେ ଏହି 20ଟି ଚିଠି ବିଭାଗ ପକ୍ଷରୁ ହୋଇଥିବା ବେଳେ କିଭଳି ବିଭାଗୀୟ ଅଧିକାରୀ ଜାଣିପାରୁନାହାନ୍ତି ଜଣେ ଅଧିକାରୀ 82 ଦିନ ତଳୁ ଅବସର ନେଇସାରିଲେଣି?
ଯେତେବେଳେ ଯାଇଛି, ଦିଆହେଇଛି, ମୋର ପେନସନ୍ ପେପର ଦିଆଯାଇଛି, ମୁଁ ଏତେ ତାରିଖରେ ସୁପର ଆନୁଏସନ୍ କରିବି ଏବଂ ମୁଁ ମୋର ଅଲରେଡ଼ି ଛୁଟି ଦରମା ମଧ୍ୟ ପାଇସାରିଲିଣି, ମୁଁ ପ୍ରୋଭିଜନାଲ୍ ପେନସନ୍ ପାଇସାରିଲିଣି। ମୋତେ ଏଇଟା ବିସ୍ମିତ କରିଛି ଯେ ଏଇଟା କେମିତି ଏମିତି ଗୋଟେ ଅର୍ଡ଼ରଟେ କେମିତି ବାହାରିଛି ଏବଂ ସେ ଅର୍ଡ଼ରଟା ମଧ୍ୟ ତା'ର କିଛି ସମୟ ପରେ କ୍ୟାନସଲେସନ୍ ହେଇଛି। ସେଇଟା ହୁଏତ ଯେଉଁଠି ଅର୍ଡ଼ର ହେଇଛି, ସେଠି ଆପଣ ପଚାରିଲେ ସେମାନେ ଆପଣଙ୍କୁ ଠିକ୍ ଭାବରେ ଉତ୍ତର ଦେଇପାରିବେ। ହଁ, ସେମିତି ଗୋଟେ ମେସେଜଟେ ମୋ ପାଖକୁ ଆସିଛି ଆଣ୍ଡ ଏଇଟା ଗୋଟେ ଏରନସଲି କେମିତି ଗୋଟେ ଭୁଲରେ ଗୋଟେ ଟ୍ରାନ୍ସଫର୍ ହେଇଛି। ମୁଁ କିନ୍ତୁ ରିଟାୟାରମେଣ୍ଟ ଫେବୃଆରୀ 2023ରୁ ମୁଁ ସରକାରୀ ଚାକିରିରୁ ରିଟାୟାର କରିଛି, ଅବ୍ୟାହତି ନେଇଛି। ନାଇଁ, ସେ ବିଷୟରେ ମୋର କିଛି ମତାମତ ନାହିଁ, କାରଣ ମୁଁ ସମ୍ପୂର୍ଣ୍ଣ ଭାବେ ସରକାରୀ ଚାକିରିରୁ ଅବ୍ୟାହତି ନେଇ ମୁଁ ମୋର ପ୍ରୋଭିଜନାଲ୍ ପେନସନ୍ ଅଲରେଡ଼ି ମୁଁ ପାଇସାରିଲିଣି। ସେଇଟା ଭୁଲ ବଶତଃ ଗୋଟେ ଯଦି ହେଇଥିବ, ସେଇଟା ମୋର ତା ଦେହରେ କିଛି ମତାମତ ଦେବାର ଅଧିକାର କିଛି ନାହିଁ।
ତେବେ ଏଠି କଥା ଉଠୁଛି, ମୂକ ପଶୁପକ୍ଷୀଙ୍କ ପାଇଁ ହୋଇଥିବା ଚିକିତ୍ସାଳୟରେ ଦୀର୍ଘ ଦିନ ଧରି ଏମାନଙ୍କ ସେବା କରି ଅବସର ନେଇଥିବା ଜଣେ ଅଧିକାରୀଙ୍କ ପାଇଁ ଏହି ବଦଳି ଆଦେଶ ଉପହାସ ନୁହେଁ ତ ଆଉ କ'ଣ ହୋଇପାରେ? ଏହାର ତଦନ୍ତ ହୋଇ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି।
ପ୍ଲେସ୍ ଅଫ୍ ପୋଷ୍ଟିଂରେ ଜଏନ୍ କରିବେ, ତାହେଲେ ଯେହେତୁ ସେ ରିଟାୟାରମେଣ୍ଟର 2 ବର୍ଷର ପେନସନ୍ ନେଇଛନ୍ତି, ସିଏ ବର୍ତ୍ତମାନ ପେନାଲ୍ଟି ବି ଭରିବେ। କାହିଁକି ନା ଆପଣ ରିଟାୟାର ନେଲା ପରେ କୌଣସି ଏକ ଭୁଲ ଟ୍ରାନ୍ସଫର୍ ଅର୍ଡ଼ରକୁ ଯଦି ଆପଣ ଇମ୍ପ୍ଲିମେଣ୍ଟେସନ୍ କରନ୍ତି, ତାହେଲେ ସେ ଜାଗାରେ ଆପଣ ପେନାଲ୍ଟି ଭରିବେ, ଆପଣଙ୍କୁ ପନିସମେଣ୍ଟ ଦିଆଯିବ, ଏକଥା ରହିଛି। କିନ୍ତୁ ଯଦି ଆମେ ଅଦର ହ୍ୟାଣ୍ଡରେ ନେବା, ଯଦି ସେ ଜଏନ୍ କରିବେ, ତାହେଲେ ତାଙ୍କୁ ସାଲାରୀ ମଧ୍ୟ ମିଳିବ। ଯଦି ଜଣେ ରିଟାୟାର୍ଡ଼ ଏମ୍ପ୍ଲୟି ପୁଣି ଜଏନ୍ କରିବେ, ତାଙ୍କୁ ରିହାବ ସ୍କିମ୍ରେ ତାଙ୍କୁ ଯଦି ପୁଣି ସରକାର ନେବେ, ତାହେଲେ ସ୍ପେସିଫିକ୍ ଅର୍ଡ଼ର କରିବେ ଯେ ଆପଣଙ୍କୁ ରିହାବ ସ୍କିମ୍ରେ ନିଆଗଲା। ଏ ଅର୍ଡ଼ରଟା ରିହାବ ସ୍କିମ୍ର ଅର୍ଡ଼ର ନୁହେଁ। ସେ ଜାଗାରେ ସରକାର କେବଳ ଧର୍ମକୁ ଆଖିଠାର ନେଇକି ଚାଲୁଛନ୍ତି। ଏଠି ଲିଗାଲି ଷ୍ଟାଟସ୍ କିଛି ଏ ଟ୍ରାନ୍ସଫର୍ ଅର୍ଡ଼ର ନାହିଁ। ଏଇଟା ଚ୍ୟାଲେଞ୍ଜେବୁଲ୍ ଅର୍ଡ଼ର। ଏ ଅର୍ଡ଼ରକୁ ଯଦି ଚ୍ୟାଲେଞ୍ଜ କରାଯାଏ, ନିଶ୍ଚିତ ଭାବରେ ଏଠି ସରକାର ଏଠି ଅପରାଧ ଭାବରେ ସରକାରଙ୍କ ଏଗନେଷ୍ଟ କମ୍ପିଟେଣ୍ଟ ଅଥରିଟି ଯିଏ Special Secretary to Government order କରିଛନ୍ତି, ତାଙ୍କ ଏଗନେଷ୍ଟ ନିଶ୍ଚିତ ଭାବରେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ହେବ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।